ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ମୁଁ ଯେତେବେଳେ ଭିଡ଼ିଓ ଆରମ୍ଭ କରୁଛି, ମୁଁ ଖାଲି ମୋ ଚୁଟି ଗୁଡ଼ା ଦେଖୁଛି, ପାଚି ପୁରା ଗୁଣ୍ଡ ହେଇଗଲାଣି।
କିଛି
କଣ କରିବା?
କିଛି କରିବାର ନାହିଁ।
ଶୁଭଲକ୍ଷ୍ମୀ।
କିଛି ଅସୁବିଧା ନାହିଁ କି କିଛି କରିବାର ନାହିଁ।
ହଁ।
କିଛି ଅସୁବିଧା ନାହିଁ।
କଣ କରିବା?
ବ୍ଲାକ୍ ମେହେନ୍ଦି ଅଛି।
ଗୁଣ୍ଡ ହେଇଗଲା ରେ, ଚୁଟି ଗୁଡ଼ା ସବୁ ଧଳା ହେଇଗଲା।
ଚଳିବ।
ବୁଢା ହେଇଗଲା।
ବାପା ହେଇଗଲା, ଆଉ କଣ ଅଛି?
ବୁଢା ହେଇଗଲି ରେ ମୁଁ।
ବାହା ହେଇଗଲା, ବାପା ହେଇଗଲା, ଆଉ କଣ ଚୁଟି ପାଚିଯାଉ?
ମୁଁ ବୁଢା ହେଇଗଲି ଏତେ ଜଲ୍ଦି?
ଖାଲି ଭାଇ ବାହାଘର, ଶଳା ଶାଳୀ ବାହାଘର ପାଇଁ ଟିକେ ଚୁଟିଟା ଥାଉ।
ଥାଉ। ତାମାନେ ଚନ୍ଦା କରିବା ବ୍ୟବସ୍ଥା ବି ଅଛି ତ?
ଟିକେ ଟିକେ କଳା। ଟିକେ ଟିକେ କଳା ହେଇକି ଥାଉ।
ଓହୋ।
ତାପରେ ଧଳା।
ମାନେ ତୁମେ ଯେମିତି କହିଲ, ହଁ, ଶଳା ଶାଳୀ ବାହାଘର ବୋଧେ ଟିକେ ଥାଉ, ମୁଁ କହିଲି କଣ ତାପରେ ନଣ୍ଡା କରିବା ଚକର ଅଛ, ମାନେ ଟୋଟାଲ ଚନ୍ଦା ହେଇଯିବି ନା କଣ? ହଁ, ଚୁଟି ବି ନ ରହୁ ତୁମେ ଚାହୁଁଛ? ଏଇ ଝିଅ ପିଲା ଗୁଡା କଣ କରିବ?
ସେ କଥା ନୁହଁ, ଚୁଟି ରହିବା କଥା କହିଛି।
ସ୍ତ୍ରୀ ମାନେ ହେଲା, ସ୍ତ୍ରୀ ମାନେ ନା କହିବେ ଟିକେ ଭଲସେ ଚୁଟି ଫୁଟି ଉଠୁ, ଟିକେ କଳା ରହୁ, ଟିକେ ଭଲ ଦେଖା ହବ, ଦାଢି ଫାଢି ଟିକେ ରହୁ, ଜିମ୍ ଫିମ୍ ଯାଇ ଟିକେ ଫିଗର ଟିକେ ହୁଅ।
ପାଚିବା। ନିନ୍ଦୁକ। ନିନ୍ଦୁକ।
ଏସବୁ ନାହିଁ।
କଣ?
ଏସବୁ ନାହିଁ।
ଅନେଇଲ?
ସବୁ ଅଲଟା।
ମାନେ ଏକ୍ସରସାଇଜ, ଜିମ୍ ଯିବାକୁ, ନହେଲେ ଘରେ ଏକ୍ସରସାଇଜ କରିବାକୁ ମୁଁ କହି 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 ଥକି ଆସିଲା ଦିନଠୁ ପଡୁଛି।
ସେତେ କଥା ନାହିଁ।
ଏଇ ପା ଏଇ ଯିବାର ଅଛି ଟିକେ ଦିଲ୍ଲୀ। ଆଉ ସେଠୁ ପଳେଇ ଆସେ। ଆଉ ନହେଲେ ଡିସକଣ୍ଟିନ୍ୟୁ ହେଇଯିବ ନା।
ହଁ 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 ଜିମ୍ କଣ୍ଟିନ୍ୟୁ କରିବା।
ପଳେଇ ଆସେ।
ହଁ?
ପୁଣି ସେଠୁ ପଳେଇ ଆସେ, ପୁଣି ଆଉ ଗୋଟେ କଣ ପ୍ରୋଗ୍ରାମ ଥିବ।
ଏଠୁ ପଳେଇ ଆସେ।
ଏଇଠି ଯିବାର ଅଛି ଯୋଉ, ସେଠୁ ପଳେଇ ଆସେ, ଡିସକଣ୍ଟିନ୍ୟୁ ହେଇଯିବ ନା, ଆଉ ଯାଇକି ପଳେଇ ଆସେ, ପୁଣି ଯିବି। ମାନେ ହେଇପାରିଲା ନାହିଁ, 2 ବର୍ଷ ବାହାଘର ହେଇଗଲା।
ଆମର ଗୋଟେ ଅଲଗା ପ୍ରକାର ପ୍ରୋଗ୍ରାମ ଅଛି, ଆମେ ସ୍ୱାମୀ ସ୍ତ୍ରୀ ମିଶିକି ଯିବୁ ଜିମ୍।
ଆଉ
ତାପରେ ମୋ ପୁଅକୁ ନେଇକି ଯିବି। ଆଉ ଆମ ପୁଅର ମୋର ଜିମ୍ ଯେବେ ଯିବୁ, ସେବେ ଜିମ୍ ଷ୍ଟାର୍ଟ କରିବି।
କଣ କହିବି?
ଚାଲ। ଆଜି ଯାଉଛୁ ଆମେ ଦି ଜଣ ଯାକ ସ୍କୁଲ।
ତମେ ଯିବ।
ଆମର ପିଲାମାନଙ୍କର ସବୁ ପରୀକ୍ଷା ଫରୀକ୍ଷା ସରିଲାଣି, ସବୁ ରେଡି। ଆଉ ଏବେ ଖାଲି ତାଙ୍କର ଚାଲିଛି। ଆଉ ବଡ଼ ପିଲାମାନଙ୍କୁ, ଏମାନେ ସବୁ ବଡ଼ ପିଲାମାନଙ୍କୁ ଫେରୱେଲ ଦିଆ ସରିଲାଣି ନା କଣ? ପିଲାମାନେ ତମକୁ କେବେ ଫେରୱେଲ ଦେବେ?
ସରପ୍ରାଇଜ ଦେଲେ ଆମକୁ।
ପିଲାମାନେ ତମକୁ କେବେ ଫେରୱେଲ ଦେବେ, ତମକୁ ସ୍ପେସିଆଲି? ହଁ।
ମୋର ଫେରୱେଲ ଦରକାର ନାହିଁ, ମୁଁ ଆପେ ଆପେ ମୋର ପଳେଇବି।
ସେମିତି ଆପେ ଆପେ ପଳେଇବ? ପଳେଇବ?
ହଁ।
ସାଙ୍ଗମାନେ, ଇଏ କଣ କହୁଛନ୍ତି ପଳେଇବ? ଇଏ କଣ ସତରେ ପଳେଇବ? कहना क्या चाहती हो तुम? जॉब छोड़ दोगी क्या?
ଦେଖାଯାଉ ଆଗକୁ କଣ ହଉଛି।
ସମୟ କହିବ।
କଣ?
ଏଇ ତମ ସ୍କୁଲ ଛୁଆ ନା ଅଲଗା ଅଲଗା ସ୍କୁଲ ଛୁଆ? ଚାલો, ସମୟ କହିବ କିଏ କାହାର। ଦେଖ, ହଉ ଚାଲ, ଏବେ ଯାଉଛି ତାଙ୍କ ସ୍କୁଲକୁ। ଏ ପଛରେ ମେଞ୍ଚେ ପେଟି ଆଣିକି ଆସିଛନ୍ତି, ତାଙ୍କର ଜିନିଷ ପତ୍ର କଣ ସବୁ ବାହାରେ ଅଛି, ତାକୁ ସବୁ ରଖିବା ପାଇଁ ପେଟିରେ। ମୁଁ ସେଇଥିଲାଗି କାରଟା ଆଣିକି ଆସିଲି, ନହେଲେ ଆମେ ଆଜି ସ୍କୁଟି ଆଣିକି ଆସିଥାନ୍ତୁ।
ନା।
ଆଉ
ପେଟି ଆଣିଛି, ତା ଦେହରେ କଣ ବନାବନି କରିବା।
କଣ ବନେଇଗଲୁ?
ହଁ, ଆସିଛି ଆଗକୁ ସବୁ ପ୍ରବେଶ ଉତ୍ସବ, କଣ ଦେଖିବା, ବନାବନି କଣ ଟିକେ କରିବା।
ଓହୋ, ମୁଁ ଜାଣିନି, ପେଟି ଗୁଡ଼ା ବହେ ଧରିକି ଘରୁ ଆସିଛି। ହଉ ଚାଲ, ସ୍କୁଲ ସାରି ପୁଅକୁ ଛାଡ଼ି ଦେଇକି ପଳେଇ ଆଇଛୁ ଆଜି ଦି ଜଣ ଯାକ। ସେ ଭାରି ଖୋଜିବ। ହଁ, କଣ ଦିଟା ଯାକ ଗଲେ କୁଆଡ଼େ? ପଳେଇ ଆସିଲି, ପଇଡ଼ ମାଡ଼ ହେଇଗଲା। ଆଉ ଟିକେ ପଇଡ଼ ନେବି ଆଉ ଚୁନା ହେରିକାଙ୍କ ପାଇଁ। ଏତିକି ହେଲେ ବି ଚଳିବ। ହଁ, ୟାଠୁ ଆଉ ଟିକେ କମ୍ ହେଲେ ବି ଚଳିବ। ଆଠୁ କମ୍ ସେଇଗୁଡ଼ା ହବ, ସେଗୁଡ଼ା ତାଜା ଗୁଡ଼ା।
ଚାରିଟା ତ।
ହୁଁ, ଚାରିଟା ଦେଇଥା। ମୁଁ ଆସିଲି, ଆସିଗଲି ବାବା। ଉଠିଲ? ଆଚ୍ଛା। ଗେଲୁନୁ? ଆଚ୍ଛା, ଆ ଆଚ୍ଛା, ହସି ଦିଅ ଟିକେ, ସ୍ମାଇଲ୍ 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 କରିଦିଅ, ସ୍ମାଇଲ୍। Smile, smile.
ଏବେ ବାହାରିଲି, ଯାଉ ତା ମାଆକୁ ଆଣିକି ଆସିବି। ବାବା, ତମେ ଯିବ କି? ଯିବ? ଯିବ? ଚାଲ ଯିବା, ଚାଲ। ଖୋଲିଯିବା। ଦେଖୁନା କିଏ ଇଏ, ଟିକେ ଦେଖିଲ ବାବା, ଦେଖିଲା ଏପଟେ କିଏ ଅଛନ୍ତି। ଖୋଲି ଦେଇଛି ବା, ଖୋଲି ଦେଇଛି ବା, ଖୋଲିଛି ବା, ଖୋଲିଲା।
ଆସିଛୁ କି?
ପଳେଇବା କଥା ତ ଆଉ। ମା ପୁଅ ସେଠି ଅଛନ୍ତି, ମୁଁ ଟିକେ ପଳେଇ ଆଇଲି। ମୋର ଏଇଟାକୁ ଦେଇଦେଉଛି। ଏଇଥିରୁ ଗୋଟେ ପିସ୍ ଦେଲେ ମୁଁ ଟିକେ ଖାଇକି ଦେଖେ।
ଦେଖୁନାହାନ୍ତି, ଭଲ।
ଟିକେ ଜଳଖିଆ କରିଦେବା, ତାପରେ ଗଲେ ଏଠି ଖାଇବା। ଆଉ ରୋଷେଇବାସ ଆଇଟମ୍। କଣ କରୁଛ ମା ପୁଅ? ଶୋଇ ପଡ଼ିଲା କି?
ଶୋଇବ ବୋଲି କୁମ କୁମ। ନାଇଁ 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 ନାଇଁ। ଓ କଣ ଆଣିଛ? ଗରମା ଗରମ, ଗରମା ଗରମ, ଗରମା ଗରମ, ଗରମା ଗରମ, ଗରମା ଗରମ। ଓଲୋ, ଓହୋ, ମୋ ଚୁନିଟାକୁ ଖାଉଛି। ନା ନା।
କୁଆଡ଼େ ବାହାରିଲ? ଛୁଆ କାହିଁ ମୁହଁ ଶୁଖେଇ ଦେଇଛି?
ଟିକେ ପୁରୀ ଆଡ଼େ ତାକୁ ନଉନା ନା ସେ।
ନା, ସିଏ ଏପର୍ଯ୍ୟନ୍ତ ସିଓର ନାହିଁ ଯେ ସେ ଯିବ କି ଯିବନି, ସେ ଅଧାରେ ଅଛି। ବାବା ଥାଅ, ଆଉ ଟିକେ ଯାଇକି ଆସୁ। ଟିକେ ପରିବା ପତ୍ର ନାହିଁ, ଟିକେ ତମ ଖାଇବା ଜିନିଷ ଗୁଡ଼ା ଟିକେ ନାହିଁ, ଟିକେ ନେଇ ନେଇକି ଆସୁ। ମୁହଁ ବୁଲେଇ ଦଉଛି। ତୁମ ରାଗତା है क्या? ଆମେ ସ୍ବାମି ସ୍ତ୍ରୀ ପୁରୀ ଚାଲିଲୁ ରେ। ମହାପ୍ରଭୁ ଡାକିଲେ ରେ। ବଡ଼ଦାଣ୍ଡରେ ଯାଇ ମାର୍କେଟିଂ କରିବୁ ରେ, ପରିବା ମାର୍କେଟ କରିବାକୁ ପୁରୀ ଯାଉଛୁ ରେ।
ଥାଉ ରେ, କୁହନି ରେ।
ଆକ୍ଚୁଆଲି ଆମେ ସ୍କୁଲରୁ ଆସିଲା ପରେ ସେ କହିଲେ ଟିକେ ରୋଷେଇବାସ କରି ଖିଆପିଆ କରିବା, ତାପରେ ରେଷ୍ଟ କରିବା। ମୁଁ କହିଲି ନାଇଁ, ଚାଲ ଟିକେ ପୁରୀ ଆଡ଼େ ଯିବା, ପୁରୀ ଟିକେ ବଡ଼ଦାଣ୍ଡ ବୁଲିକି ଆସିବା। ଆଉ ଟିକେ ପରିବା ପତ୍ର ଘରେ ନାହିଁ, ଏଠିକା ଅପେକ୍ଷା ଟିକେ ପୁରୀରେ ଶସ୍ତା ନା କ'ଣ କହୁଛ?
ହଁ।
ଟିକେ ବୁଲିକି ଆସିବା ରେ, ସେଇଥିଲାଗି ବାହାରିଲୁ ରେ। ଆଉ କ'ଣ, ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି। କୋଉଠି ପହଞ୍ଚିଲେ ରେ? ଦେଖ ଦେଖ, ଜୟ ଜଗନ୍ନାଥ। ହେଲେ ୟଟା କ'ଣ ହେଇଛି କି ଜାଣି, ସେ ଲାଇଟଟା ବୋଧେ ଜଳୁନି।
ବାଟମଙ୍ଗଳା କେତେ ଜାମ୍ ଆଜି, ଓହ୍ଲେଇ ପାରିବାନି। ଆଁ? ପ୍ରବଳ ଜାମ୍। ଓହୋ, କଣ କହିଲ? ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି, ବୁଝିଲ?
ଶୁଭଲକ୍ଷ୍ମୀ, କୁଆଡ଼େ ଯିବା ଫାଷ୍ଟ? ଚାଲ ଟିକେ ଛେନାପୋଡ଼ ଖାଇଦେଇ ଆସିବା ନା ମଟର ପାଣି? ଓକେ, ତାପରେ ସେଇଆଡ଼ୁ ମାର୍କେଟିଂ ବି କରିଦେବା ଏକାଥରେ। ସେଇପଟଟା ହିଁ ହାଟଟା ନା? ଏଇବା ଦେଖୁନା, ପରିବା ପତ୍ର ଗଦା ହେଇଛି। ତମେ ଖାଇବ ନା?
ତମଠୁ ଟିକେ ନାକୁ ଖାଇବି ଆଉ। ଇଡଲି, ଛେନା ଇଡଲି। ପୁରୀ ମାନେ କମ୍ପଲସରି ତାଙ୍କର ଏ ଆଇଟମଟା ଖିଆ ହବ।
ହଁ।
ପୁରୀ ଆସିବା ମାନେ ତମର ଏଇଟା ଖିଆ ହବ।
ହଁ, ଏଥିରୁ ଟିକେ ଖାଇକି ତାପରେ ଆରମ୍ଭ ହବ।
ପୁଅ ଅଛି ଘରେ।
ପୁଅକୁ ନେଇକି ଆସିବୁ। ଟିକେ ଜଷ୍ଟ ଟିକେ ପୋଡ଼ ପୋଡ଼ଟା।
ପୁଅ କଣ କରୁଛି?
ଶୋଇଛି।
ଶୋଇପଡୁଛି। ଆଉ ବଢିଆ ଆଉ।
ଖାଦ୍ୟ ଖାଇଛି। ମୁଁ ତାର ବନେଇ ଦେଇ ଆସିଥିଲି ଓଟ୍ସ ଆପଲ।
ମଟର ପାଣି।
କାଟିଲାନି।
ଆଚ୍ଛା, ତମର ପଡ଼ିବ। ଓ, କାଟିଦବ ସବୁ, ଥଣ୍ଡା ଫଣ୍ଡା, ରାଗ ଫାଗ, ଝାଡ଼ା ଫାଡ଼ା ସବୁ କାଟିଦବ।
ଲୁଣ ଟିକେ ପଡ଼ିବ।
ଲୁଣ ଟିକେ ପଡ଼ିବ ଆଜ୍ଞା, ଟିକେ ଲୁଣ ପଡ଼ିବ। ଏଇ।
ଲଙ୍କା ଭଲ ଲାଗୁଛି ତ? ଶୀତ ଦିନରେ ୟା ଟେଷ୍ଟଟା ଟିକେ ଅଧିକ ଫିଲ୍ ହୁଏ, ନୁହେଁ କି? ଥଣ୍ଡା ଲାଗୁଥିବ, ଗରମ ଗରମ ପୁରା ମଜା ଆସିଯାଏ।
ଏବେ ଆମେ ଚାଲିଲୁ ପରିବା ମାର୍କେଟ। ପଣସ ଫଣସ ସବୁ ଯିବ। ପଣସ କଟା କରିବା। ବଢ଼ିଆ ପୋଟଳ ଅଛି। କୋପଟେ ଯିବା? ହଁ, କାକୁଡ଼ି ନବ?
ଧର ଆଉ।
ଧରୁନ। କୁନି କୁନି କାକୁଡ଼ି ଧର, କାକୁଡ଼ି। କାକୁଡ଼ି 80 ଟଙ୍କା।
ଅଧ କିଲୋ। ବ୍ୟାଗ ଗୋଟେ ଚୁଇଁ।
ଜାଟ ଦେଇଦିଅନ୍ତୁ।
ଗୋଟେ ଦିଟା ପରିବାରେ ବ୍ୟାଗ ଫୁଲ, ଏମିତି ବ୍ୟାଗ ଆଣିଛ।
ଗଲେ କହିବୁ ନା, ବ୍ୟାଗ ଫୁଲ କରିକି ଆଣି।
ହଁ।
ଅଧ କିଲୋ 60, ଅଧ କିଲୋ 60, ଅଧ କିଲୋ 60, 20।
ଗେଡି ଦେଇ ଘରୁ ମାଗଣା ଆଣିଥାନ୍ତେ, ଏଠି ଅଧ କିଲୋ 60 ଦେଇ ଦଉଛ।
20ରେ ଜୀବନ ନାହିଁ।
ଗେଡି ଦେଇ ଆମର ମାଗଣା ଦେଇଥାନ୍ତେ, ଅଧ କିଲୋ 60 ଦେଇ ଦଉଛ।
ଗେଡି ଦେଇ ପୁଣି ଲଗେଇଛି ନା ନାଇଁ ସେଟା?
ସେଇ କଥା ହେଲେ ଆମ ଭାଗରେ ଟିକେ ପଡିଥାନ୍ତା ନା।
ଦେଶୀ ପୋଟଳ ନିଅ, ଦେଶୀ କଲରା ନିଅ, କଲରା।
କୁନି ବକଟେ ବ୍ୟାଗ ତୁରନ୍ତ ଫୁଲ ହେଇଯିବ ସବୁ। ଭାଇ, ଲଙ୍କା 100 ଗ୍ରାମ।
ଲଙ୍କାଟା ବଢିଆ ଦେଖାଯାଉଛି।
ହଁ।
ଲେମ୍ବୁ ଦେଖାଯାଉଛି ଲଙ୍କା ଗୁଡା।
ଲଙ୍କା 100 ଗ୍ରାମ ଦେବେ। ଟମାଟୋ କିଲୋ 20।
ହଁ।
ଟମାଟୋ ଯେତେବେଳେ ଆମର ଘରେ ବାହାରୁଛି, ସେତିକି ବେଳେ ହିଁ ଶସ୍ତା ହେଇଯାଉଛି।
ଆଉ ସବୁ ବାହାରୁଛି ମାନେ ସେଇ ଟାଇମରେ ସମସ୍ତଙ୍କର ବାହାରୁଥିବ ଶସ୍ତା, ଆଉ କଣ ନାଇଁ କି?
କୋବି ଦେଖ।
ନା, କୋବି ନା କଣ? ନା, ଶାଗ ନବା, ଶାଗ ନବା। କେତେ ଭେରାଇଟି ଶାଗ।
ମା, କେତେ ଲେଖା ଶାଗ ଆଜ୍ଞା?
ଚାରିଟା 20। ଆଉ ସେଇଟା କି ଶାଗ?
ଏଇଟା ବ୍ରାହ୍ମୀ ଶାଗ।
ବ୍ରାହ୍ମୀ।
ଏଇଟା ହଉଛି ଇଏ ଶାଗ।
ବ୍ରାହ୍ମୀ ଶାଗ ନବା? ଖାଇବନି ତମେ, ମୁଁ ଜାଣିଛି। ପୁଅ ପାଇଁ।
ନା, ଆଉ କଣ ଗୋଟେ ଆଇଟମ୍ ବନେଇବା, ପାଳଙ୍ଗ ପନିର ଫନିର।
ପାଳଙ୍ଗ ଗୋଟେ ସେଇଟା ହଁ। ଅଳ୍ପ ଆଣିବ, ଅଳ୍ପ।
ପୋଡ଼ାପୋଡ଼ି କରି ଖାଇବ।
ଅଧ କିଲୋ ଆଣ, ଅଧ କିଲୋ, ଛୋଟ ଛୋଟ ଆଣୁନ।
ଭେଣ୍ଡି ନେବି? ଭେଣ୍ଡି ଏଇ ହେଇଗଲା, ଏଠୁ ଆଉ କିଛି ଯିବ କି? ଏପଟେ ଦେଖ, ପିଆଜ କଥା।
ଗୋଦାମଟା।
ପିଆଜ, ଆଳୁ।
ପିଆଜ ନବା ବା।
ହଁ।
ନବା ବା।
ପିଆଜ।
ମିଷ୍ଟର ବିବେକ, ଓହୋ, ଭିଡ଼ିଓ କରୁଛ କି? ନମସ୍କାର।
ତାହେଲେ ଆଜି ବ୍ଲଗରେ ବି ପୁଣି ପୁରା ସିମ୍ପଲ ପିଲା ନା ଭାଇ? ଭାଇ, ମୁଁ ଏଇଟା ଫଟୋରେ ଦେଖଉନି।
ଭାଇରାଲ ଭାଇରାଲ ହେଇଯିବ ତୋର।
ଆଜ୍ଞା, 50। ଆପଣ କେତେ ବିକୁଛନ୍ତି? 50।
ସବୁଆଡେ ସମାନ। ଏଇଟା ହାଇବ୍ରିଡ। ଭଲ ଅଛି। ରିଲାଏନ୍ସରୁ ତ 5 ଟଙ୍କା ଦେଇ ଅର୍ଡର କରିଥାନ୍ତେ କିଲେ ପିଆଜ।
ହଁ।
ରିଲାଏନ୍ସରୁ 5 ଟଙ୍କା ଦେଇ କିଲେ।
ପିଆଜ?
ହଁ, ସେମିତି ନୂଆ ଆପ୍ଲିକେସନ ଜିଓରୁ।
5 ଟଙ୍କାରେ କିଲେ?
5 ଟଙ୍କା କେତେ ଥର ଆମେ ମଗେଇ ସାରିଲୁଣି।
ତାହେଲେ ତ ଏଠୁ କାଇଁ ନେବା?
ନେଇ ଆସ ତ। ବାଛିବ ମୁସ୍କିଲ।
ମୁଁ କହିଲି ବ୍ୟାଗ ଫୁଲ ହେଇଗଲା, ବାହାରିଲେ। ବ୍ୟାଗ ଫୁଲ କରିକି ବାହାରିଲୁ। ଚାଲ। ତେବେ ଆମର ପରିବା ମାର୍କେଟିଂ ସରିଗଲା ଆଉ ଏବେ ଆମେ ଶ୍ରୀମନ୍ଦିର ଅଭିମୁଖେ ଚାଲିଲୁ। ସେପଟେ ଟିକେ ଦର୍ଶନ କରିକି ତାପରେ କ'ଣ ଖାଇବା ତ ଏଠି କହୁଥିଲେ ଆମେ ଲସି ଟିକେ ପିଇକି ଆସିବା। ପହଞ୍ଚିଗଲେ ବଡ଼ ଦାଣ୍ଡ। ଭିଡ଼ ଦେଖନ୍ତୁ ଟିକେ। ସାମ୍ନାକୁ ଚାଲନ୍ତୁ, ଆପଣଙ୍କୁ ବି ଦେଖାହବ, ଆମେ ବି ଦେଖିବା। ଜୟ ଜଗନ୍ନାଥ। ହେଇଛି। ପୁଅ ହେଇନଥିଲା, ମିଶିକି ଆସିଥିଲେ। ପ୍ରଥମ ନାଁ ଥିଲା। ତା ପରଠୁ ଆମେ ମିଶିକି ଆସିନାହାନ୍ତି। ମୁଁ ଆସିଛି ବହୁତ ଥର। ହଁ, ଏଇପଟକୁ ରୁହ, ଫଟୋ ଉଠେଇଦେବି। ବାଃ। ଆଉ ଟିକେ ଆଗକୁ ଯିବ, ଭିତରେ ସେଇଠି ରହିଲେ ବଢିଆ ଲାଗିବ। ବାহ, କେମିତି ଉଡୁଛି ଦେଖୁଛ ତ? ପତିତ ପାବନ ବାନା। ଏପଟେ ଦେଖ, ଭଲ ଲାଗୁଛି।
रायपुर छत्तीसगढ़ के रहने वाले प्रकाश साहू, रायपुर छत्तीसगढ़ के रहने वाले प्रकाश साहू, राजपाल साहू की सूचना केंद्र के पास आना।
ସେ ଆନନ୍ଦ ବଜାର।
प्रकाश साहू।
ଇୟାକୁ ନବ ନା ସେଗୁଡ଼ା ନବ? ଇଏ କେତେ? ଇଏ କେତେ ଲେଖା ଭାଇ?
ଛୋଟ ଛୋଟ ନିଅ,
ହଁ, ଇଏକୁ ନବ?
ତାର, ହଁ।
କୁନି କୁନି ସାଇଜ ଧର। କେତେ ନବ? କଣ ଆଣୁଛ? ଅଧିକ ନାଲିଟା ଆଣ, ଦେଖାହବ। ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ।
ତ ଗୋଟେ ସବୁ ବଥା ହେଇଗଲାଣି।
ମାର୍କେଟିଂ କରିକି ଫେରିଲେ ପୁରୀରୁ। ପୁରୀରୁ କ'ଣ ସବୁ ନେଇକି ଯାଉଛ? ବାବା, ନେଇ ନଥିଲେ ପଳେଇଥିଲେ କିଲୋ। ଦେଖ, ମୁଁ ଯେତେ ଜୋସରେ ଅଛି, ସେତେ ଜୋସରେ ଆସୁଛି। ବାବା, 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 ଖୋଜୁଥିଲ ନା? ଖୋଜୁଥିଲ, ଖୋଜୁଥିଲ। ଢିକା ଚିକଡ଼ା ଢିକା ଚିକଡ଼ା ଢିକା ବାପ ଦେଖ ତ, ପାମ୍ପୁଡ଼ି।
ଦେଖିଲେ କିନ୍ତୁ ଯିବ। ହାତ ଦିଟା ଲଗି ଯାଉଛି ନା।
ହେ, ଟିକେ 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 ଆସ। ହଁ, କାଲି ରାତିରେ କେତେ କଥା ଲୋ।
କେତେ କଥା ଗଡ଼ିଲା ଗୋଟେ ରାତି ପର୍ଯ୍ୟନ୍ତ।
1:30 ପର୍ଯ୍ୟନ୍ତ କଥା କହୁଛି। ଏଇ ଲୋ, ଆସିବ କଣ ହଉଛି ନାନୀ?
ଶୋଇନି ତ ବୋଉ ଆଜି।
ଝିଅ, ଆନି ଟିକେ ଇଏଟା।
ନା, ସେ ନ ଶୋଇବା ଦରକାର।
ସାନିଟାଇଜରଟା। ଟିକେ ଚିକେଡ଼ା ଟିକେ ଚିକେଡ଼ା ବାବା।
ଶୋଇଲେ ମତେ ଭାରି ଅସୁବିଧା ହଉଛି। ସନ୍ଧ୍ୟାରେ ଶୋଇ ପଡୁଛି ଦେ, ରାତି 1 1:30 ପର୍ଯ୍ୟନ୍ତ ଚଲଉଛି ଆଉ ଗପୁଛି ବହେ।
ତୁ ମୁଠା ମୁଠା କରି ଖାଇବୁ।
ବାବା ଧନ।
ସେ ସେଠି ଗଲେ ହଉଛି, ମତେ ଟେରେଇକି ଅନଉଛି। ଭଲ ଲାଗୁଛି ନା ଲୋ? ହେଇ, ଭଲ ଲାଗୁଛି।
ଇଏ ଛୁଆ ନହେଲେ ରାତି 1:30 ପର୍ଯ୍ୟନ୍ତ ଆମକୁ ନାଟକ କରିଥାଉ।
ବାବା। ବାବା, ଏଇଲୋ ବାପା ନା ବାବା, ଓ ସୋନୁ ବାବା, କଣ ଚାଲିଲା? କଣ ପୁରୀ ବୁଲାବୁଲି କରି ଆଇଲ, ଦେଖିଲା ବେଳକୁ ଏବେ ଆସିକି ଡିନର କରୁଛ ଏଇଠି।
ଏତେ ହେଲାଣି, ଘର ଖାଦ୍ୟ ଦରକାର।
ହଁ, ଯେତେ ବୁଲୁଛ ବୁଲ।
କଣ ଖାଇଲେ କି ଆମେ ଆଜି? କିଛି ଖାଇ ତ
ଆମେ ଛେନାପୋଡ଼ ଟିକେ ଖାଇଲେ, ଆଉ ଏଇଟା କଣ ତ ଛେନାପୋଡ଼ ବି ସେଇ ବି ଆମେ 100 ଗ୍ରାମ ଛେନାପୋଡ଼ ଆମେ 2 ଜଣ ମିଶିକି ଖାଇଲେ। ଆଉ କଣ ଖାଇଲେ ତ?
ଆଉ
ମଟର ପାଣି ଗୋଟେ ଖାଇଲେ ସେଇଟା।
ଗୋଟିଏ 10 ଟଙ୍କା।
ମାନେ ଆମେ ଖାଇଛୁ 40 ଟଙ୍କାରେ 2 ଜଣ, ନୁହେଁ? ଆମ ଟାର୍ଗେଟ ଆମେ ସେ ଘରେ ଖାଇବୁ ଟିକେ ଭାତ ଡାଲି ଛୁଙ୍କି ଖାଇବୁ, ଯୋଉ ମଜା।
ଆଉ ସେ ମଜା ନାହିଁ।
ହଁ।
ସେ ମଜା ଆଉ କୋଉଥିରେ ନାହିଁ।
ଘର ଖାଇବା ଆଉ କୁଆଡ଼େ ନାହିଁ।
ତେଣୁକରି ଆମର ବାହାର ଖାଇବାର ନାହିଁ।
ବାହାରେ ଖାଉଛୁ, ଆମେ ଖାଉଛୁ କେବେ କେବେ ବାହାରେ, କେବେ କେବେ। ଆଉ ଟିକେ, ଆଉ ଟିକେ ହବ, ଆଉ ଟିକେ ପୋଡ଼ିବ। ଯେତେ ପୋଡ଼ିବ ଆ ଦେହରେ ସେତେ ବାସ୍ନାଟା ବାହାରିବ। ତ ହେଇଗଲା।